ନିର୍ଦ୍ଵନ୍ଦରେ ନାଏବ ସରପଞ୍ଚ ଭାବେ ନିର୍ବାଚିତ ହେଲେ ଫୁଲମତି ପୂଜାରୀ।
ନାୟକ ସରପଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୀନା ପତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଗାରତ୍ନମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଗାରତ୍ନମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଲୋଚନା ପୂଜାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଶୋର ନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗି ଗ୍ରାମ ପଞ୍ଚାୟତଠାରେ ପ୍ରିଜାଇଡିଂ ଅଫିସର ଜଗନ୍ନାଥ ମେଲକାଙ୍କ ତତ୍ତ୍ୱାବଧାନରେ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି ଆମର ନାୟକ ସରପଞ୍ଚ ଇଲେକ୍ସନ ଥିଲା। ଦିଗି ପଞ୍ଚାୟତର ପ୍ରଥମ ବୈଠକରେ ମୋଟ 10 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ ଏବଂ ସରପଞ୍ଚଙ୍କ ସମେତ 11 ଜଣ ହେଇଥିଲେ। କୋରମ ପାଇଥିବାରୁ ପ୍ରକ୍ରିୟା ଆରମ୍ଭ ହେଇଥିଲା, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଥିଲା। 10ରୁ 11 ଭିତରେ ଜଣେ ମାତ୍ର ଫୁଲମତି ପୂଜାରୀ ତାଙ୍କର ମନୋନୟନ ପତ୍ର ଦାଖଲ କରିଥିଲେ। ଦାଖଲ କରିବା ପରେ 10 11ଟା ବେଳକୁ ତାଙ୍କର ମନୋନୟନ ପତ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ସବୁ ଠିକ୍ ଥିବାର ଜଣାଗଲା। ତାପରେ ଆଉ କେହି ପକେଇ ନଥିବାରୁ ତାଙ୍କୁ ବିଧିବଦ୍ଧ ଭାବେ ନାୟକ ସରପଞ୍ଚ ଭାବେ ଦିଗି ପଞ୍ଚାୟତର ଘୋଷଣା କରାଗଲା।
ସୂଚନାଯୋଗ୍ୟ ଯେ ଦିଗି ପଞ୍ଚାୟତରେ ସର୍ବମୋଟ 16ଟି ୱାର୍ଡ ରହିଥିବା ବେଳେ 10 ଜଣ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଦିଗି ଗ୍ରାମର 2 ନମ୍ବର ୱାର୍ଡ ମେମ୍ବର ଫୁଲମତି ପୂଜାରୀ ସର୍ବସମ୍ମତିକ୍ରମେ ନାଏବ ସରପଞ୍ଚ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଛନ୍ତି।
ଆଜିର କାର୍ଯ୍ୟକ୍ରମ ଥିଲା ଦିଗି ପଞ୍ଚାୟତରେ ନାୟବ ସରପଞ୍ଚ ଇଲେକ୍ସନ ପାଇଁ ଥିଲା। ତ ଏଠି ଆମର ଦିଗି ପଞ୍ଚାୟତର 16ଟା ୱାର୍ଡ଼ ଅଛି। 16ଟା ୱାର୍ଡ଼ରୁ 9 ଜଣ 10 ଜଣ ୱାର୍ଡ଼ ମେମ୍ବରକୁ ଆମେ ଭିତରେ ପ୍ରବେଶ କରିଛୁ। ସେ ବର୍ତ୍ତମାନ 11ଟା ହେଇଗଲା। ଆଉ ଅନ୍ୟ ପାର୍ଟିର କାହିଁ ସେଠି ନମିନେସନ୍ ଫାଇଲ୍ ହେଇନାହିଁ, ଜଣେ ଏକା ନମିନେସନ୍ କରିଛନ୍ତି ବୋଧେ। ଆଉ ସେ ଅନକଣ୍ଟେଷ୍ଟ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ କେହି ନାହାନ୍ତି।
ପଞ୍ଚାୟତର ନାୟବ ସରପଞ୍ଚର ଭୋଟିଂ ଥିଲା। ଆମର ତରଫରୁ ଫୁଲମତି ପୂଜାରୀକୁ ଆମେ ନାମାଙ୍କନ ପତ୍ର ଦାଖଲ କରିଥିଲୁ। ବିନା ପ୍ରତିଦ୍ୱନ୍ଦିତାରେ ସେ ନିର୍ବାଚିତ ହେଇଛନ୍ତି। ବର୍ତ୍ତମାନ 11ଟା ଟାଇମ୍ ଥିଲା, 11ଟାରୁ ଅଧିକ ହେଇଗଲାଣି। ତାର ପ୍ରତିଦ୍ୱନ୍ଦ୍ୱୀ ଭାବେ ଆଉ ନମିନେସନ୍ ଫାଇଲ୍ କରିନାହାନ୍ତି। ତେଣୁକରି ନବନିର୍ବାଚିତ ଭାବରେ ନାୟବ ସରପଞ୍ଚ ଫୁଲମତି ପୂଜାରୀକୁ ଆମେ ସମର୍ଥନ କରିଥିଲୁ।
ମୁଁ ଦିଗି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ କିଶୋର ନାୟକ।
ସାର୍, ଆଜି କ'ଣ ଥିଲା କାର୍ଯ୍ୟକ୍ରମ? କ'ଣ ଥିଲା?
ଆଜି ନାୟକ ସରପଞ୍ଚ ନିର୍ବାଚନ ଥିଲା। 16ଟା ୱାର୍ଡ଼ ମଧ୍ୟରୁ 10 ଜଣ ୱାର୍ଡ଼ ମେମ୍ବର ଉପସ୍ଥିତ ଥିଲେ। ଆଉ ସେ 10 ଜଣ ୱାର୍ଡ଼ ସଭ୍ୟ ମଧ୍ୟରୁ ଜଣେ ଫୁଲମତି ପୂଜାରୀ ନମିନେସନ୍ ଦେଇଥିଲା ନାୟକ ସରପଞ୍ଚ ପ୍ରାର୍ଥୀ ରୂପେ। ଆଉ ତାଙ୍କ ବିରୋଧରେ ଅନ୍ୟ କେହି ବି ପ୍ରାର୍ଥୀପତ୍ର ଦାଖଲ ନ କରିଥିବାରୁ ଆମର ପ୍ରିଜାଇଡିଂ ଅଫିସର ଫୁଲମତି ପୂଜାରୀଙ୍କୁ ନାୟକ ସରପଞ୍ଚ ଭାବେ ଘୋଷଣା କଲେ।
ଏଥିରେ ନବନିର୍ବାଚିତ ସରପଞ୍ଚ କିଶୋର ନାୟକ, ସମସ୍ତ ୱାର୍ଡ ସଭ୍ୟ, ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗରତ୍ନମ, ବିଜେପି ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ ପାତ୍ର, ସୁରି ବିଶୋଇ, ଆର୍ ସତ୍ୟମ ନାଇଡୁ, ରମେଶ ଚନ୍ଦ୍ର ପଣ୍ଡା, ଉମା ନାୟକ, ଶଙ୍କର ପ୍ରଧାନ, ଗୋପୀନାଥ ବିଶୋଇ, ଏମ୍ ଗୋବିନ୍ଦା ରାଓ, ଜି ଭାନୁମୂର୍ତ୍ତି, ପୀତବାସ ଗରଡ଼ା ଓ ଦେବେନ୍ଦ୍ର ଗରଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.